ଜୟ ଜଗନ୍ନାଥ, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ରଜ ସ୍ପେଶାଲ୍ କ'ଣ ଚାଲିଛି ଘରେ? ଆମ ଘରେ ତ ପୋଡ଼ ପିଠା ବନିଆ ହେଇଛି ଆଉ ଇଟଲି ପିଠା ହେଇଛି, କେତେ କ'ଣ ବନା ହେଇଛି। ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି? ଆସନ୍ତୁ ମୋର ବ୍ଲଗ୍କୁ ଆଗକୁ ଦେଖିବା। ତ ପୋଡ଼ ପିଠା ଆମର ରଜ ପୂର୍ବ ଦିନ ହିଁ ବନା ହେଇଯାଇଥିଲା। ଆଉ ଆମେ ଏବେ ଆସିଗଲୁ, ଟିକେ ସପିଂ କରିବାର ଥିଲା କିଛିଟା। ତ ଲାଡ଼ର ତ ଅଲରେଡ଼ି ବର୍ଥଡ଼େଜ୍କୁ ବହୁତ ସାରା ସପିଂ ହେଇଯାଇଛି, ଆଉ କିଛିଟା ଜିନିଷ ବାକି ଥିଲା। ଆଉ ଆମର ଆଜି କିଛି କାମ ବି ଅଛି। ବ୍ଲଗ୍ଟି ଆଗକୁ ଦେଖନ୍ତୁ, ଛୋଟ ବ୍ଲଗ୍ଟି ବନେଇଛି। ତ ଫାର୍ଷ୍ଟ ଟାଇମ୍ ମୋ ଲାଡ଼ ଆଜି ମଲ୍ ଆସିଛି ସପିଂ କରିବାକୁ। ତ ବାପା ଏଠି ଆଗରେ ଆଗରେ ପଳାଉଛନ୍ତି ଆଉ ଆମେ ମା ଝିଅ ଯାଉଛୁ। ଆଉ ଆମର ସପିଂ ସରିଗଲାଣି। ମା, ହାଇ କହିଦିଅ। ମା, ହାଇ। ବାପା, ହାଇ। ବାପା, ହାଇ। ସବୁବେଳେ ଲାଗିଛି ସେ ଚୁଟିଟାକୁ ଖୋଲିବ ବୋଲି। ସେଇଦିନଠୁ ଚୁଟି ଛାଡ଼ିକି ବୁଲିବ କହୁଛି, ତାର ଆଉ ବାନ୍ଧିବା ପାଇଁ ଇଚ୍ଛା ନାହିଁ। ମା, ହାଇ, ହାଇ, ହାଇ କହିଦିଅ। ହାଇ, ସେ ହାଇ। ଟୁଟୁକୁ ଟୁଟୁକୁ ଟୁକୁ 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 ଟୁକୁ। ତ ମୋ ଲାଡ଼ୁ ଆଜି ଫାର୍ଷ୍ଟ ଟାଇମ୍ ବାହାରକୁ ଆସିଛି ଆଉ ବାହାରେ ଏତେ ସାରା ଜିନିଷ ଆଉ ଏତେ ଲୋକମାନଙ୍କୁ ଆଉ ବାହାର ପରିବେଶ ଦେଖି ସେ ବହୁତ ଖୁସି ଅଛି ଆଉ ବହୁତ ଏନ୍ଜୟ ବି କରୁଥିଲା। ତ ଆକ୍ଚୁଆଲି ମୁଁ ଭିଡ଼ିଓଟି ବନେଇଛି ରଜ ପୂର୍ବ ଦିନ। ଆମେ ଯାଇଥିଲୁ, ଲାଡ଼ର ଫଟୋ ସୁଟ୍ ଥିଲା କରିବାର। ତା ବାପାମାନଙ୍କର ଇଚ୍ଛା ଥିଲା ତାକୁ 1 ଇୟର୍ ହେବା ପରେ ପାର୍କରେ ଗୋଟେ ଫଟୋ ସୁଟ୍ କରିବାକୁ। ତ ଆମେ ଆସିଛୁ ଆଉ ସେଦିନ ହିଁ ବର୍ଷା ଏତେ ଜୋରରେ ହେଲା ଯେ ତ ଫଟୋ ସୁଟ୍ ଭଲସେ ହେଇପାରିଲାନି, ଘରକୁ ଆସିବାକୁ ପଡ଼ିଲା। ଅଳ୍ପ କିଛି ଫଟୋ ଉଠିଲା, ତାପରେ ଘରକୁ ଆସିକି ଆମେ ତାର ଫଟୋ ସୁଟ୍ କରିଥିଲୁ। ଲାଡ଼ କିନ୍ତୁ ବାହାରେ ବହୁତ ଏନ୍ଜୟ କରୁଥିଲା। ଘର ଭିତରେ ସବୁବେଳେ ରହି ରହି ଆଉ ଆମ ଘର ଲୋକଙ୍କୁ ସବୁବେଳେ ସେ ଦେଖି ଦେଖି ଆମମାନଙ୍କୁ ବହୁତ ବୋର୍ ହେଇଯାଇଥିଲା। ଆଉ ବାହାରେ ବହୁତ ଏନ୍ଜୟ କରୁଥିଲା ସିଏ। ମଝିରେ ମଝିରେ ତାକୁ ଟିକେ ବାହାରକୁ ନେଇଯିବାର ଅଛି, କାରଣ ବାହାରେ ସେ ବହୁତ ଏନ୍ଜୟ କରୁଛି, ତାକୁ ଖୁସି ଲାଗୁଛି। ଆମ କ୍ୟାମେରାମ୍ୟାନ୍ ଭାଇ ଆମ ଉପରେ ଟିକେ ରାଗି ଯାଇଥିଲେ ବୋଧେ, କିନ୍ତୁ ଆମକୁ କିଛି କହୁନଥିଲେ। ସେ ଯେଉଁ ଟାଇମ୍ରେ କହିଥିଲେ, ଆମେ ସେ ଟାଇମ୍ରେ ଯାଇ ପହଞ୍ଚି ପାରିଲୁନି, ଲେଟ୍ ହେଇଗଲା। ତ ସପିଂ କରିକି ଆସୁ ଆସୁ ତାପରେ ବର୍ଷା ଆସିଗଲା ଆଉ ଲାଡ଼ ତ ପୋଜ୍ ବି ଦେଉନଥିଲା ଠିକ୍ସେ। ତାପରେ ବର୍ଷା ପାଇଁ ତରତର ଆମେ ହେଉଥିଲୁ କି କେମିତି ଫଟୋ ସୁଟ୍ ଜଲ୍ଦି ସାରିକି ଯିବୁ ବୋଲି। କିନ୍ତୁ ଆମ କ୍ୟାମେରାମ୍ୟାନ୍ ଭାଇ ରାଗି ଯାଇଥିଲେ ଟିକେ, କିନ୍ତୁ କିଛି କହୁନଥିଲେ। ତାପରେ ଅଳ୍ପ କିଛି ଫଟୋ ସୁଟ୍ ହେଲା ପାର୍କରେ। ତାପରେ ତ ବର୍ଷା ଆସିଲା, ଆମେ ଘରକୁ ଆସିଗଲୁ ଆଉ କ'ଣ।
ସେପଟୁ ଯା, ହଁ।
କି ବର୍ଷା ହେଲା, ତମ କି ଫଟୋ ସୁଟ୍ ହବ, ଆଉ ଫଟୋ ଉଠି ପାରିଲାନି ତମ ଝିଅର।
ଗଲା, ଅଧା ରହିଗଲା।
ଆସିକି ରାତି ହେଇଗଲା କରିଦେଲି ଆଉ ଏଇଠୁ ଆସିକି ଫଟୋଟା ଉଠେଇବି, ଭଲସେ ଆସିବ।
ମୋ ମା ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲା ପାର୍କକୁ, ଦେଖିଲା ବେଳକୁ ବର୍ଷା ହେଇଗଲା। ଆଉ ନେ ନେ, ଏଇଠି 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 ନେ।
ଏଇଠି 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 ଆଡ଼େ ମତେ ମତେ ମତେ। ଏଇଠି ଏଇଠି, ମତେ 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 ମତେ।
ତ ମୋର ଆଜିର ଏଇ ମିନି ଭିଡ଼ିଓଟି ଏତିକି ଥିଲା। ତ ପୁଣି ଦେଖା ହେବ ରଜର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫୁଲ୍ ଭିଡ଼ିଓ ୱାଚ୍ କରିଥିବାରୁ thank you.